ସାକ୍ଷୀ ଅଛି। ପଦ୍ମାବତୀ ମହାପ୍ରଭୁଙ୍କ ଆଶୀର୍ବାଦରୁ ଜନ୍ମ କେମିତି ହେଲେ, ତାଙ୍କ ପିତାମାତା ମହାପ୍ରଭୁଙ୍କୁ ସମର୍ପଣ କଲେ, ଏ ମୁଁ ନିଜେ ସାକ୍ଷୀ ଅଛି ମଣିମା।
ଯେଉଁ ପର୍ଯ୍ୟନ୍ତ ଏ ଶ୍ରୀମନ୍ଦିର ଥିବ, ସେ ପର୍ଯ୍ୟନ୍ତ ପହଡ଼ ପୂର୍ବରୁ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦର ପରିବେଶ
କାବ୍ୟ ରାଧାକୃଷ୍ଣଙ୍କ ଅପୂର୍ବ ପ୍ରେମ ଉପରେ ଆଧାରିତ। ଏଥିରେ ରାଧାଙ୍କର ମହନୀୟତା ଏବଂ ତାଙ୍କର କୃଷ୍ଣଙ୍କ ପ୍ରତି ପ୍ରେମର କମନୀୟ ଭାବନାର ବୃତ୍ତାନ୍ତର ପରିପ୍ରକାଶ ଆଠଟି ଭାବରେ ବର୍ଣ୍ଣନା କରାଯାଇଛି। ଏହି ଅଷ୍ଟନାୟିକାରୁ ଜନ୍ମ ନେଲା ପ୍ରସିଦ୍ଧ ନୃତ୍ୟଶୈଳୀ, ଯାହା ଓଡିଶୀ ନୃତ୍ୟ ଭାବରେ ବିଖ୍ୟାତ ଲାଭ କଲା।
ମୁଁ ନିଜେ ସାକ୍ଷୀ।
ପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ ପ୍ରଭୁ।
ହେ ପ୍ରଭୁ, ଆମ ପ୍ରତି ସଦୟ ହୁଅନ୍ତୁ ପ୍ରଭୁ। ଆପଣଙ୍କୁ ସାକ୍ଷୀ ରଖି ଆଜି ଆମେ ସତ୍ୟ କରୁଛୁ, ଯଦି ଆପଣଙ୍କ କୃପାରୁ ଆମକୁ ସନ୍ତାନ ପ୍ରାପ୍ତି ହୁଏ, ତେବେ ତାକୁ ଆପଣଙ୍କର ହିଁ ଶରଣରେ ଦେବୁ ପ୍ରଭୁ। ଜୀବନ ଥିବା ପର୍ଯ୍ୟନ୍ତ ସେ ଆପଣଙ୍କର ହିଁ ସେବାରେ ରହିବ। ଆମ ଗୁହାରି ଶୁଣିବା ହେଉ ମଣିମା, ଆମ ଗୁହାରି ଶୁଣିବା ହେଉ।
ଆମ ଗୁହାରି ଶୁଣିବା ହେଉ ମଣିମା। ଜୟ ହେ ପ୍ରଭୁ, ଦୟା କର ଆମକୁ ପ୍ରଭୁ।
ଆରେ ଉଠ ଉଠ ଭକ୍ତ, ଉଠ ଉଠ। ଏଇ ଦେଖ, ମହାପ୍ରଭୁ ତୁମ ଡାକ ଶୁଣିଛନ୍ତି। ତୁମର ଗୁହାରି ଶୁଣି ମହାପ୍ରଭୁଙ୍କ ମଥାରୁ ଫୁଲଟି ଖସିଛି। ଏଇ ନିଅ, ଏଇ ନିଅ।
ହେ ପ୍ରଭୁ,
ତୁମର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହେବ।
ଧନ୍ୟ
ଧନ୍ୟ ତୁମେ ପ୍ରଭୁ, ଧନ୍ୟ ପ୍ରଭୁ।
ସେ ତୁମ ଡାକ ଶୁଣିଛନ୍ତି,
ଧନ୍ୟ ତୁ କାଳିଆ ଠାକୁର, ଧନ୍ୟ ତୁ ଭକ୍ତ ବତ୍ସଳ।
ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ହେ ପତିତ ପାବନ, ଇଏ ତୁମର ଭରସା ପ୍ରଭୁ, ଏ ତୁମରି ଆଜ୍ଞା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଭକ୍ତଙ୍କ ଡାକ ଶୁଣ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ପ୍ରଭୁ, ଭକ୍ତଙ୍କ ଡାକ ଶୁଣ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇଟ୍ ବନ୍ଦ ହେଲା।
ଏହାର ବରଷଟିଏ ପରେ ଜଗନ୍ନାଥଙ୍କ କୃପାରୁ ବ୍ରାହ୍ମଣ ଦମ୍ପତି
ଚାଲୁଛି ଚାଲୁଛି।
ନାମ ଦେଲେ ପଦ୍ମାବତୀ। ପଦ୍ମାବତୀ କାଳକ୍ରମେ ପ୍ରଭୁଙ୍କ ଆଶୀର୍ବାଦରୁ ଏକ ସର୍ବଗୁଣ ସମ୍ପନ୍ନା, ଗୋଟିଏ ଚାଉଳରେ ଗଢ଼ା ସୁନ୍ଦରୀ ଯୁବତୀ ହୋଇ ବଡ଼ ହେଲେ।
ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଦ୍ମାବତୀ,
ହ୍ୟାଲୋ।
ପଦ୍ମାବତୀ, ଆସ ମା, ଆସ।
ଯା ମା, ସେଇ କାଳିଆ ଠାକୁରର ଆଶୀର୍ବାଦ ନେଇଯା ମା।
ଆସ ମା, ମୋ ଠାରୁ ଶିଖିଥିବା ନୃତ୍ୟ ସଙ୍ଗୀତ ଉପସ୍ଥାପନା କର। ଆଜି ସ୍ୱୟଂ ନାରାୟଣ ତୁମର ସଙ୍ଗୀତ ନୃତ୍ୟର ପରୀକ୍ଷା ନେବେ ମା, ଆସ। ଯଶସ୍ୱୀ ବସ। ହଁ, ଯଶସ୍ୱୀ ବସ, ଆରମ୍ଭ କର।
ପୂଜ୍ୟ ଗୁରୁଜୀ ଏବଂ ମାତା ପିତାଙ୍କ ସମ୍ମୁଖରେ ନୃତ୍ୟ ଗୀତର ଏହି ପରୀକ୍ଷାରେ ସଫଳ ହୁଏ।
ହଉ, ଆରମ୍ଭ କର ମା।
ଧୀରେ ଘେନୁ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ବାহ, ଧନ୍ୟ ଧନ୍ୟ ପଦ୍ମାବତୀ, ସୁନ୍ଦର ଉପସ୍ଥାପନା। ତୁମ ଭଳି ମୁଁ ଶିଷ୍ୟ ପାଇ ଆଜି ଭାରି ଧନ୍ୟ ମଣୁଛି। ଆଉ ଏଇ ସ୍ୱୟଂ ନାରାୟଣଙ୍କର ଆଶୀର୍ବାଦରୁ ତୁମର ଜୀବନ ଶାନ୍ତି ଓ ସୁଖରେ ରହିବ ମା। ଆଉ ତୁମେ ପିତାମାତା ତୁମେ ବି ଭାରି ଗର୍ବିତ ଏଇଭଳି ଦୁଇତା ପାଇ। ସମସ୍ତେ ଭଲରେ ରୁହ, ମଙ୍ଗଳ ହଉ ମା।
ହେଲେ ଗୁରୁଜୀ, ପଦ୍ମାବତୀ ବାବା ଆମ ସହିତ କେତେ ଦିନ ରହିପାରିବ? ଆପଣ ତ ଜାଣିଛନ୍ତି, ଝିଅ ଜନ୍ମ ପର ଘରକୁ, ଆଉ ପଦ୍ମାବତୀ ଏବେ ବିବାହ ଯୋଗ୍ୟା।
4 ନମ୍ବର। କିନ୍ତୁ ତୁମେ କ'ଣ ଭୁଲିଗଲ ପ୍ରିୟ, ଆମେ ଯେ ପ୍ରଭୁଙ୍କ ନିକଟରେ ସତ୍ୟ କରିଥିଲେ ଯେ ପଦ୍ମାବତୀକୁ ତାଙ୍କରି ଶରଣରେ ଦେବା, ତୁମେ କ'ଣ ତାହା ଭୁଲିଗଲ?
ନାଇଁ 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 ସ୍ୱାମୀ, ମୁଁ କିଛି ଭୁଲିନି। ପ୍ରଭୁ।
କିନ୍ତୁ ମା ମନ ତ ଏ ବଢ଼ିଲା ଝିଅଟାକୁ କିପରି ଆମେ ଶ୍ରୀମନ୍ଦିରରେ ଛାଡ଼ିଯିବା? ଏହା କ'ଣ ସମ୍ଭବ?
ତୁମେ ନିଶ୍ଚିନ୍ତ ରୁହ, ସେ ଅନ୍ତର୍ଯାମୀ ସର୍ବଶକ୍ତିମାନ। ତାଙ୍କର ମାନସ ପୁତ୍ରୀ ପାଇଁ ତାର ମଙ୍ଗଳ।
ହଉ ହଉ ମା,
ପଦ୍ମାବତୀଙ୍କୁ
ହଉ ମା, ନିଶ୍ଚିନ୍ତ ରୁହ।
ହଉ, ସେ କାଳିଆର ଯାହା ଇଚ୍ଛା।
ସ୍ୱୟଂ ନାରାୟଣ ସମସ୍ତଙ୍କର ମଙ୍ଗଳ କରିବେ ମା, ସମସ୍ତଙ୍କର ମଙ୍ଗଳ କରିବେ।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ଆପଣଙ୍କ କୃପାରୁ ପ୍ରାପ୍ତ ହୋଇଥିବା ପୁତ୍ରୀ ପଦ୍ମାବତୀଙ୍କୁ ଆଜି ସତ୍ୟ ମତେ ଆମେ ଆପଣଙ୍କର ଶରଣରେ ଦେବାକୁ ଆସିଛୁ। ଆଜିଠାରୁ ସେ
ଧନ୍ୟ ଧନ୍ୟ ତୁମେ ବ୍ରାହ୍ମଣ ଗୋସାଇଁ। ଜୟଦେବଙ୍କୁ କଥା ଦେଇ ରଖିଥିବାରୁ ଆମେ ଆଜି ଗର୍ବିତ। ତୁମର ଯୁଗ ଯଶ ଯଶ ଯାହା ରହିବ। ଆସ, ହେଲେ ଯୋଉ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଜ୍ଞା ମିଳି ନ ମିଳି ନାହିଁ, ପଦ୍ମାବତୀ ମୋ ନିଜ ଘରେ ଝିଅ ଭଳି ରହିବ।
ଧନ୍ୟ ତୁମେ ପୂର୍ଣ୍ଣପ୍ରଭୁ,
ଧନ୍ୟ
ଏ ମହାପ୍ରଭୁ ନିଜେ ମାନସ ବତ୍ସଳ, ମାନସୀ କନ୍ୟା ପଦ୍ମାବତୀ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବେ। ଆପଣମାନେ ଚିନ୍ତା କରିବା କୌଣସି ଅବସ୍ଥା ନାହିଁ। ଚାଲ ମା, ଚାଲ ପଦ୍ମାବତୀ, ପ୍ରଣାମ କରି ଆମେ ପ୍ରସ୍ଥାନ କରିବା।
ଧନ୍ୟ ଧନ୍ୟ ସେଇ କାଳିଆ ଠାକୁର, ଧନ୍ୟ ତାର ମହିମା। ଜୟ ଜଗନ୍ନାଥ। ଭକ୍ତ ବତ୍ସଳ
ଆପଣ ବ୍ୟସ୍ତ ହବନି, ସବୁ ଠିକ ହବ।
ଭଗବାନଙ୍କ।
ଆ ମା,
ଜୟ ହଉ।
ଆସ, ଆମେ ଯିବା, ଆସ। ଆ ମା।
ଉଠ ରାଜା, ମୋର ଆଦେଶ ମନ ଦେଇ ଶୁଣ। ପଦ୍ମାବତୀ ମୋର ମାନସ କନ୍ୟା। ତାର ପିତା ମାତା ମୋତେ ଦେଇଥିବା କଥା ଅନୁସାରେ ପଦ୍ମାବତୀଙ୍କୁ ମୋତେ ସମର୍ପଣ କରି ଫେରି ଯାଇଛନ୍ତି। ବର୍ତ୍ତମାନ ପଦ୍ମାବତୀ ବଡ଼ପଣ୍ଡା।
ନିଜେ ସାକ୍ଷୀ ଅଛି, ପଦ୍ମାବତୀ ମହାପ୍ରଭୁଙ୍କ ଆଶୀର୍ବାଦରୁ ଜନ୍ମ କେମିତି ହେଲେ, ତାଙ୍କ ପିତାମାତା ମହାପ୍ରଭୁଙ୍କୁ ସମର୍ପଣ କଲେ, ଏ ମୁଁ ନିଜେ ସାକ୍ଷୀ ଅଛି ମଣିମା, ମୁଁ ନିଜେ ସାକ୍ଷୀ ଅଛି। ମା ପଦ୍ମାବତୀଙ୍କୁ ଝିଅ ଭାବେ ଗ୍ରହଣ କରି ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ମଣିମା, ନିଜେ ଧନ୍ୟ ମନେ କରୁଛି। ଚାଲନ୍ତୁ ଆମେ ସମସ୍ତେ ମିଶି ପଦ୍ମାବତୀକୁ ନେଇ ଆମର ଜୟଦେବଙ୍କ ସହିତ ବିବାହ ସମ୍ପନ୍ନ କରିବା।
ଆରେ ମହାମନ୍ତ୍ରୀ, ଜୟଦେବ ଏବଂ ପଦ୍ମାବତୀଙ୍କର ସବୁ ସୁଖ ସୁବିଧାର ବ୍ୟବସ୍ଥା କରାଯାଉ।
ଆଜ୍ଞା ମଣିମା।
ପଦ୍ମାବତୀ ଓ ଜୟଦେବଙ୍କ ବିବାହ ଅତି ଆଡମ୍ବରରେ ଆୟୋଜିତ ହେଲା। ରାଜାଙ୍କ ଆଦେଶ ଅନୁସାରେ ସମୁଦ୍ର କୂଳରେ ଏକ ସୁନ୍ଦର କୁଟୀରର ନିର୍ମାଣ କରାଗଲା। ସେଇଠାରେ ଜୟଦେବ ଓ ପଦ୍ମାବତୀଙ୍କର ରହିବାର ସମସ୍ତ ବ୍ୟବସ୍ଥା କରାଗଲା। ଝାଉଁ ବଣର ସେଇ ନିର୍ଜନତାରେ କବି ଜୟଦେବ ସାରସ୍ୱତ ସାଧନାର ବ୍ରତୀ ହୋଇ ଜଗନ୍ନାଥଙ୍କ ନିମନ୍ତେ ରଚନା କଲେ କାଳଜୟୀ ସୃଷ୍ଟି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହର ମୟା ନିବେଶା ଭକ୍ତ୍ୟା ସର୍ବେ ଧୂପୟ ପ୍ରତିଗୃହ୍ୟତା। ଓಂ ବିଷ୍ଣବେ ଧୂପଂ ସ୍ୱାହା। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ ପାପ ସନ୍ଧ୍ୟା ଦୀପଂ ନମସ୍ତୁତେ। ହେ ଦୀନବନ୍ଧୁ, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କର କୃପା ଏ ଅକିଞ୍ଚନ ପ୍ରତି ଅପାର କରୁଣା, ସେଥିପାଇଁ ମୁଁ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି ପ୍ରଭୁ, ମୁଁ ଅନନ୍ତ କୋଟି ପ୍ରଣାମ କରୁଛି।
समझ में नहीं आ रहा तेरे को? आ रहा है। सब तो हिंदी से आता है ना, संस्कृत।
ହେ ମହାବାହୁ, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଏ ପିଣ୍ଡରେ ପ୍ରାଣ ଥିବା ଯାଏ ଏ ଜୟଦେବର ଲିଖନୀ ମୁନରୁ କେବଳ ମାତ୍ର ଆପଣଙ୍କର ପବିତ୍ର ଗାଥା ରଚନା କରୁଥାଏ,
अच्छा, मेरे पिंड करेगी प्राण भी पाया है। हाँ।
ଯାହା ଶ୍ରବଣ କରି ଏ ଧରା ପୃଷ୍ଠରେ ସତ୍ୟ, ଶାନ୍ତି, ଧର୍ମ ଓ ଭଗବତ ପ୍ରେମର ବାର୍ତ୍ତା ପ୍ରଚାରିତ ହେଉ।
ମୋର ଏତିକି ମାଗୁଣି ରଖନ୍ତୁ ପ୍ରଭୁ, ମୋର ଏତିକି ମାଗୁଣି ରଖନ୍ତୁ।
ଉଠ ଜୟଦେବ, ମୁଁ ତୁମ ଭକ୍ତିରେ ଅତି ପ୍ରସନ୍ନ। ତୁମେ ଜଣେ ଅଲୌକିକ ସ୍ରଷ୍ଟା। ମୋର ଆଶୀର୍ବାଦରୁ ତୁମେ ସୃଷ୍ଟି କରିବ ଏକ ମହାନ ଗ୍ରନ୍ଥ, ଯାହା ରାଧାକୃଷ୍ଣଙ୍କ ସ୍ୱର୍ଗୀୟ ପ୍ରେମ ଏବଂ ମୋର ଗୋପଲୀଳାର ରାସମୟ କାହାଣୀ ଉପରେ ପର୍ଯ୍ୟବେସିତ ହେବ। ଏହି କାବ୍ୟ ଗ୍ରନ୍ଥର ନାମ ହେବ ଗୀତ ଗୋବିନ୍ଦ, ଯାହା ତୁମକୁ ଯୁଗ ଯୁଗ ପାଇଁ ଅମର କରିଦେବ। ଗୀତ ଗୋବିନ୍ଦର ଛାନ୍ଦ ଓ ପଦାବଳୀରୁ ଜନ୍ମ ନେବ ଏକ ନୂତନ ନୃତ୍ୟ କଳା, ଯାହା ଓଡ଼ିଆ ଜାତିର କଳା ସଂସ୍କୃତିକୁ ସମୃଦ୍ଧ ଓ ସଦା ପ୍ରାଣବନ୍ତ କରିବ। ଗୀତ ଗୋବିନ୍ଦ ହେବ ସବୁଠାରୁ ପ୍ରିୟ ପଦାବଳୀ ମୋର। ଉଠ ଜୟଦେବ, ତୁମ ଲେଖନୀରୁ ଆରମ୍ଭ ହେଉ ଏ କାଳଜୟୀ ସୃଷ୍ଟି ଗୀତ ଗୋବିନ୍ଦ। ଉଠ, ଉଠ ଜୟଦେବ।
ଧନ୍ୟ ହେଲି ମହାବାହୁ, ଧନ୍ୟ ହେଲି, ମୁଁ କୃତାର୍ଥ ହେଲି। ଆପଣଙ୍କର ଇଚ୍ଛା ଶିରୋଧାର୍ଯ୍ୟ ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ପଦ୍ମାବତୀ, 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 ତୁମେ କୋଉଠି ଅଛ? ଟିକେ ଶୁଣିବ?
କଣ ହେଲା? କାହିଁକି ଏମିତି ଡାକୁଛ?
ଶୁଣିଲ ମହାପ୍ରଭୁ କଣ କହିଗଲେ? ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଜୟଦେବ ରଚନା କରିବ ଗୀତ ଗୋବିନ୍ଦ। ହେ ମହାବାହୁ, ଆପଣଙ୍କୁ ଧନ୍ୟ ପ୍ରଭୁ, ଆପଣଙ୍କର ଲୀଳା ଅପରମ୍ପର।
ସବୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ସବୁ ସେଇ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମୁଦ୍ର କୂଳର ଘୋର ଗର୍ଜନ ମଧ୍ୟରେ, ଝାଉଁ ଜଙ୍ଗଲର ନୀରବତାରେ ଜୟଦେବ ରଚନା କରିବାକୁ ଲାଗିଲେ ଗୀତ ଗୋବିନ୍ଦ। କିନ୍ତୁ ଦିନେ କୌଣସି କାରଣରୁ ଜୟଦେବଙ୍କର ଲେଖନୀ ବନ୍ଦ ହୋଇଗଲା।
ନା ନା, ମୁଁ ପାରିବିନି, ନା, ମୁଁ ପାରିବିନି, ମୋ ହାତ ଯାଉନି, ମୁଁ ଏହା କିପରି ସମ୍ପୂର୍ଣ୍ଣ କରିବି? ନା, ମୁଁ ପାରିବିନି, ନା, ମୁଁ ପାରିବିନି, ଏହା ମୁଁ ପାରିବିନି।
ଆରେ, ଏମିତି କାହିଁକି ହଉଛ? କଣ ହେଇଛି ତମର? ଏମିତି ଲେଖନୀ ଛାଡ଼ି ଏମିତି?
ଦେଖ ପଦ୍ମାବତୀ, ମୋର ହାତ ଯାଉନି। ପରମେଶ୍ୱର ଶ୍ରୀକୃଷ୍ଣ ରାଧାଙ୍କର ମାନଭଞ୍ଜନ କରିବା ପାଇଁ ଯାଇ ତାଙ୍କ ପାଦ ଧରିବେ, ଏହା ମୁଁ ଲେଖିପାରୁନି ପଦ୍ମା। ମୁଁ ଏ ପଙ୍କ୍ତିକୁ କିପରି ସମ୍ପୂର୍ଣ୍ଣ କରିବି, ମୁଁ ଏହା ଜାଣିପାରୁନି। ସେଥିପାଇଁ ବହୁତ ଚିନ୍ତିତ ପଦ୍ମା, ମୁଁ କ'ଣ କରିବି?
ଆରେ, ତମେ ଜମା ବ୍ୟସ୍ତ ହୁଅନି। ତମକୁ ଯିଏ ମହାନ କାବ୍ୟ ଲେଖିବା ପାଇଁ ପ୍ରେରଣା ଦେଇଛନ୍ତି, ସେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବେ। ତମେ ଜମା ବି ବ୍ୟସ୍ତ ହୁଅନି। ଗଲ, ତମେ ଗାଧେଇ ଆସ, ଗାଧେଇ ସାରି ଖାଇସାରି ବସିବ। ତମେ ଖାଇସାରିଲା ପରେ ପୁଣି ଲେଖି ବସିବ, ଦେଖିବ ସବୁ ଆପେ ଆପେ ହେଇଯିବ।
ହଉ, ତାହା ହଉ, ମୁଁ ଗାଧୋଇ ଯାଇ ଆସେ, ତାପରେ ମୁଁ ଲେଖା ଆରମ୍ଭ କରିବି।
ହଉ ସ୍ୱାମୀ, ଆପଣ ଗାଧେଇବା ପାଇଁ ଯାଆନ୍ତୁ।
ହ୍ୟାଲୋ।
लिख नहीं पाऊंगा बोला। उसके बाद बोले कि नहा के खा के फिर लिखना शुरू करना। भगवान बोले ना उसको लिख ये गीत गोविंद, तो वो लिखने बैठा है, देखो। हाँ, लिख रहा है। बड़ा है।
ଆରେ, ତମେ ତ ଏବେ ଗାଧେଇବା ପାଇଁ ଗଲ, ଏତେ ଶୀଘ୍ର ଗାଧେଇ ସାରି ପଳେଇ ଆସିଲ?
ଆରେ ନା ପଦ୍ମାବତୀ, ଯୋଉ ଅଧା ଲେଖା କଥା କହୁଥିଲି ମୁଁ, ତାହା ମନେ ପଡ଼ିଗଲା ତ, ସେଥିପାଇଁ ଭାବିଲି ଶୀଘ୍ର ଗାଧୋଇ ଯାଇ ଆସି ତାକୁ ଲେଖା ସମ୍ପୂର୍ଣ୍ଣ କରିବି, ସେଥିପାଇଁ ଶୀଘ୍ର ପଳେଇ ଆସିଲି।
ହଁ, ହଉ, ଠିକ ଅଛି, ଠିକ ଅଛି।
ହଉ, ଦେଲ ଦେଲ ମୋ ଲେଖନୀ ଆଉ ତାଳପୋଥି ଦେଲ।
ହଉ, ଆପଣ ବସନ୍ତୁ।
ମୁଁ ଆପଣଙ୍କର ଭୋଜନର ବ୍ୟବସ୍ଥା କରୁଛି।
ଠିକ ଅଛି ପଦ୍ମା, ମୋର ଲେଖା ସରିଗଲା, ମୋ ପାଇଁ ଭୋଜନ ପ୍ରସ୍ତୁତ କର, ମୁଁ ଆସୁଛି। ହଉ, ମୋର ଭୋଜନ ସରିଗଲା, ମୁଁ ଏବେ ଟିକେ ବିଶ୍ରାମ କରୁଛି, ତାପରେ ପୁଣି ଆରମ୍ଭ କରିବି ଗୀତ ଗୋବିନ୍ଦର ରଚନା।
ହଉ ସ୍ୱାମୀ, ଆପଣ ବିଶ୍ରାମ କରିବା ପାଇଁ ଯାଆନ୍ତୁ। ଆରେ, ତମେ ତ ଏବେ ଗାଧେଇ ସାରି ଆସିଲ, ଆଉ ଗୋଟେ ପୋଥିରେ କିଛି ଲେଖିଲ, ଆଉ ଖାଇସାରି ବିଶ୍ରାମ କରିବା ପାଇଁ ଗଲ, ପୁଣି କଣ ଆସିଲଣି ଏତେ ଶୀଘ୍ର?
ନା ତ, ମୁଁ କେତେବେଳେ ଆସିଲି? ଆଉ ମୁଁ କେତେବେଳେ ଲେଖିଲି? ଆଉ ମୁଁ ଖାଇଲି କେତେବେଳେ?
ତମେ ଯଦି ଆସିନାହଁ, ଏ ପୋଥିରେ ଲେଖିଲା କିଏ? ଏ ପଖାଳ କଂସାରେ ଖାଇଲା କିଏ?
तुम अभी आ रहे हो तो पहले कौन आया था वो पूछ रही है।
ପୋଥିରେ କିଏ ଲେଖିଲା?
ହଁ।
ଦେଖେ ଦେଖେ।
ଦେଖ ଦେଖ।
पहले कोई लेके गया है। वो आया था ना कोई।
ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ। ପଦ୍ମାବତୀ, ପଦ୍ମାବତୀ, ଏଇ ଦେଖ, ମହାପ୍ରଭୁ ନିଜେ ଲେଖି ଯାଇଛନ୍ତି, ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ।
ହଁ। ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ।
ହେ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ। ଏ ଭକତ ପାଇଁ ଆପଣଙ୍କର ଏତେ କରୁଣା। ଏ ଉଦୁଉଦିଆ ଖରାବେଳଟାରେ ଆପଣ ଆସିଗଲେ ଏ ଜୟଦେବର କୁଡ଼ିଆକୁ ଏ ଲେଖାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ। ଧନ୍ୟ ପ୍ରଭୁ, ଧନ୍ୟ।
ଧନ୍ୟ ତୁମେ ପ୍ରଭୁ, ଧନ୍ୟ। ଏ ସତରେ କଣ ମହାପ୍ରଭୁ ଆସିଥିଲେ ଆଉ ଏ ପୋଥିରେ ଲେଖିଦେଇ ଗଲେ? ମତେ କାହିଁ ଜମା ବି ବିଶ୍ୱାସ ହଉନି।
ପଦ୍ମାବତୀ, ମତେ ବିଶ୍ୱାସ କର ପଦ୍ମାବତୀ। ଏଇ ଦେଖ, ମହାପ୍ରଭୁଙ୍କର ହସ୍ତଲିଖିତ ସେ ପଙ୍କ୍ତି, ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ। ଯେଉଁ ପଙ୍କ୍ତିକୁ ଶେଷ କରିବା ପାଇଁ ଯାଇ ମୋ ହାତ ଯାଉନଥିଲା, ତାକୁ ମୁଁ ସମ୍ପୂର୍ଣ୍ଣ କରିପାରିନଥିଲି, ମହାପ୍ରଭୁ ନିଜେ ଆସି ଲେଖି ଯାଇଛନ୍ତି। ଆଉ ଦେଖ, ଏ ମହାପ୍ରଭୁଙ୍କର ଆଗମନରେ ଆମ ଘର ଅଗଣା କିପରି ଅଗୁର, କର୍ପୂର, ଚନ୍ଦନ ଆଉ ଫୁଲର ବାସ୍ନାରେ ମହକି ଉଠୁଛି।
ହଁ ସ୍ୱାମୀ, ହଁ ସ୍ୱାମୀ, ମୁଁ ବି ସେଇଆ ଅନୁଭବ କରୁଛି।
ଧନ୍ୟ ତୁମେ ପଦ୍ମାବତୀ, ଧନ୍ୟ। ଆଜି ତୁମର ଏଇ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କଲ, ଆଉ ଏଇ ହାତରେ ତୁମେ ମହାପ୍ରଭୁଙ୍କୁ ଖାଇବାକୁ ଦେଲ, ଯାହା ଦେବତା, ଦାନବ, ଋଷି, ମୁନି, ଯୋଗୀଙ୍କ ପାଇଁ ଦୁର୍ଲଭ। ମୁଁ ସେଥିରୁ ଏ ହତଭାଗା ବଞ୍ଚିତ ହେଲି। ତୁମେ ପଦ୍ମାବତୀ ନୁହଁ, ତୁମେ ମୋର ସହଧର୍ମିଣୀ ନୁହଁ, ତୁମେ ପରମା ପ୍ରକୃତି। ହେ ପରମା ପ୍ରକୃତି, ଯିଏ ଅହରହ ପରମ ପୁରୁଷଙ୍କ ସହ କାୟ, ମନ, ବାକ୍ୟରେ ସଂଯୁକ୍ତ। ଆଜି ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଗୀତ ଗୋବିନ୍ଦର ରଚନା ସମ୍ପୂର୍ଣ୍ଣ କରିଛି। ଆଜି ଆପଣଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ ହୋଇଛି। ମୁଁ ଏହି ଗୀତ ଗୋବିନ୍ଦ ଆପଣଙ୍କ ଚରଣରେ ସମର୍ପଣ କରୁଛି। ମହାପ୍ରଭୁ, ଏ ଅକିଞ୍ଚନ କିଛି ଜାଣେ ନାହିଁ। ଏ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର କେମିତି ହେବ, ଆପଣ କିଛି ଉପାୟ କରନ୍ତୁ ପ୍ରଭୁ, ଆପଣ କିଛି ଉପାୟ କରନ୍ତୁ। ଏ ଅକିଞ୍ଚନକୁ ସହାୟ ହୁଅନ୍ତୁ ପ୍ରଭୁ, ଏ ଅକିଞ୍ଚନକୁ ସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ଆରେ ଛୁଆ ଗୋସାଇଁ, ଛୁଆ ଗୋସାଇଁ, ମତେ ଚିହ୍ନି ପାରୁଛ?
କିଏ କିଏ? ନା ତ, ମୁଁ ତ ତୁମକୁ ଚିହ୍ନି ପାରୁନି। ତୁମେ କିଏ ଆଉ କୋଉଠୁ ଆସିଛ ଆଉ ତୁମେ ମତେ କେମିତି ଚିହ୍ନିଲ?
ଆରେ ମୁଁ ପରା ତମ ସଖୀ, ଭୁଲିଗଲ ଆମ ଗାଁ ବେଲମଙ୍ଗଳପୁର କଥା? ତମେ କେମିତି ମୃଦଙ୍ଗ ବଜାଉଥିଲ ଆଉ ସେ ତାଳେ ତାଳେ ନାଚୁଥିଲି। ଭୁଲିଗଲ କେମିତି? ତମେ ଛୋଟବେଳେ ତାଳପତ୍ରରେ ଲେଖୁଥିଲ। ଥରେ ତମେ ଫୋପାଡ଼ି ଦେଇଥିବା ତାଳପତ୍ର ମୁଁ ନଈରୁ ଆଣିଥିଲି। ଭୁଲିଗଲ, ମୁଁ ତମ ପାଇଁ ନୀତି ଫୁଲ ଆଣୁଥିଲି।
ହଁ ସଖୀ, ଏବେ ମତେ ମନେ ପଡ଼ିଗଲା। ସେଇ ପିଲାଦିନର ପୁରୁଣା ସ୍ମୃତି କିଏ କେବେ ଭୁଲିପାରେ? ସେଇ ପିଲାଦିନର ସେଇ ବର ଓହଳ, ଆମ୍ବ ତୋଟା, ନଦୀ ବାଲି ମୁଁ ସମ୍ପୂର୍ଣ୍ଣ ମନେ ରଖିଛି। ହେଲେ କି ସମୟ ଆସିଲା, ତୁମେ କୁଆଡ଼େ ବିଚ୍ଛିନ୍ନ ହୋଇଗଲ, ଆଉ ସେଥିପାଇଁ ମୁଁ ଜାଣିପାରିଲିନି। ଏତେ ଦିନ ହେଲା ତୁମକୁ ଦେଖା ହେଇନାହିଁ ତ, ସେଥିପାଇଁ ମୁଁ ତୁମକୁ ଚିହ୍ନି ପାରିଲିନି। ହେଲେ ସଖୀ, ତୁ ଏ ଫୁଲସ୍ତମ୍ଭରେ କ'ଣ କରୁଛୁ?
କଣ ବା କରିବି ଛୁଆ ଗୋସେଇ, ସେ ବଡ଼ ସାଆନ୍ତଙ୍କ ପାଇଁ ନୃତ୍ୟ କରିବା ମୋ ବେଉସା। ଏଠାରେ ମୁଁ ମୋ ମାଙ୍କ ପାଖରେ ଅଛି, ଯଦି ପାରିବ ଘର ଆଡ଼େ ଆସିବ।
ନିଶ୍ଚିତ ଆସିବି ସଖୀ, ନିଶ୍ଚିତ ଆସିବି। ହଉ।
ଆରେ ଛୁଆ ଗୋସେଇ, ଛୁଆ ଗୋସେଇ, ଶୁଣିଛି ତମେ ଗୋଟେ ବଡ଼ କାବ୍ୟ ରଚନା କରିଛ।
ହଁ। ହଁ ସଖୀ, ତୁ ଠିକ ଶୁଣିଛୁ।
वो दोनों दोस्त हैं बचपन का।
ମହାପ୍ରଭୁଙ୍କର କୃପାରୁ ଆଉ ମହାପ୍ରଭୁଙ୍କ ନିମିତ୍ତେ ଏ ଜୟଦେବ, ହତଭାଗା ଜୟଦେବ ରଚନା କରିଛି ଏକ ମହାକାବ୍ୟ, ତାର ନାମ ଗୀତ ଗୋବିନ୍ଦ।
ये लिखा था ना वो गीत गोविंद। हाँ, तो ये शायद वो ओडिसी डांस का वो वहाँ से शुरुआत हुआ है।
ଗୀତ ଗୋବିନ୍ଦର ରଚନା ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀକୃଷ୍ଣଙ୍କର ଆଲୌକିକ ପ୍ରେମଲୀଳା ଉପରେ ଆଧାରିତ। ଆଉ ଜାଣିଛୁ ସଖୀ, ଗୀତ ଗୋବିନ୍ଦ ପରିବେଶିତ ହେବ ଏକ ଭିନ୍ନ ନୃତ୍ୟ ଶୈଳୀରେ, ଆଉ ଯାହା ଓଡିଶୀ ନୃତ୍ୟ ରୂପେ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ ଲାଭ କରିବ।
ଆଚ୍ଛା।
ହଁ, ହେଲେ ମୋର ଗୋଟେ ଚିନ୍ତା ସଖୀ, ମୁଁ ଜାଣିପାରୁନି ଏଇ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର କେମିତି ହବ, ତା ମୁଁ ବୁଝିପାରୁନି। ଆଉ ସାଧାରଣ ଜନତାଙ୍କ ପାଖରେ ଏହା କିପରି ଯାଇ ପହଞ୍ଚିବ, ତାହା ମୁଁ ବୁଝିପାରୁନି ସଖୀ, ତାହା ମୁଁ ବୁଝିପାରୁନାହିଁ।
ଆରେ ଚିନ୍ତା କଣ ପାଇଁ କରୁଛ ଛୁଆ ଗୋସେଇ? ଗୀତ ଗୋବିନ୍ଦର ତାଳେ ତାଳେ ମୁଁ ନାଚିବି। ଏଇ ଜଗତକୁ ଗୀତ ଗୋବିନ୍ଦର ସୁଭାଷିତ ମହକରେ ମୁଁ ପୁଲକିତ କରିବି। ମୁଁ ହେବି ତମ ଗୀତ ଗୋବିନ୍ଦର ବାର୍ତ୍ତାବହ। ରାଜାଙ୍କ ଦରବାରରେ ମୁଁ ପ୍ରସ୍ତୁତ କରିବି ଗୀତ ଗୋବିନ୍ଦ।
ସବୁ ସେଇ ପ୍ରଭୁଙ୍କର ଲୀଳା, ସବୁ ସେଇ ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ये बोल रहा। मैं नाचूंगी, वो जो गीत लिखा है ना, वो मैं नाचूंगी राजा के सामने, वो बोल रही है।
ଚାଲ।
हम्म। ଆସିବ କହିବ। କାହାଣୀ ଆଗରୁ ଜାଣିଥିଲ କି? କାହାଣୀ ଜାଣିଥିଲ ଆଗରୁ?
ମହାରାଜଙ୍କର ଜୟ ହେଉ।
ନା, ଆଗରୁ ଶୁଣିଥିଲ କି?
ମହାରାଜ, ଆପଣ ଆଜ୍ଞା ଦେଲେ ମୁଁ ଆପଣଙ୍କୁ ଗୋଟେ ସନ୍ଦେଶ।
ଛୋଟବେଳେ ଶୁଣିଥିଲ କି?
କି ସନ୍ଦେଶ ମହାମନ୍ତ୍ରୀ?
ମହାରାଜ, ଆପଣଙ୍କର ମନେ ଥିବ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ପଦ୍ମାବତୀଙ୍କର ବିବାହ ଜୟଦେବଙ୍କ ସହିତ ଆପଣ ହିଁ କରାଇଲେ।
ମହାମନ୍ତ୍ରୀ, ମୋର ଠିକ ମନେ ଅଛି। ସେଇଦିନ ସେଇ ସ୍ୱପ୍ନ ଆଦେଶ ଏବଂ ମହାପ୍ରଭୁ କହିଥିଲେ ଜୟଦେବଙ୍କ ହାତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ।
ହଁ ମହାରାଜ, ହଁ। ସେହି ମହାନ କବି ଜୟଦେବଙ୍କ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ରଚନା କରିଛନ୍ତି ଏକ ମହାକାବ୍ୟ, ଯାହା ଗୀତଗୋବିନ୍ଦ ଭାବରେ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରେ। ଆଉ ସେହି ଗୀତ ଗୋବିନ୍ଦର ସୃଷ୍ଟି ହୋଇଛି ଓଡ଼ିଶାର ନିଜସ୍ୱ ନୃତ୍ୟ ଶୈଳୀ, ଯାହା ଓଡ଼ିଶୀ ନାମରେ ପ୍ରସିଦ୍ଧ ଲାଭ କରେ। ମହାରାଜ, ଆପଣ ଆଜ୍ଞା ଦେଲେ ମୁଁ ସେ ମହାନ କବି ଜୟଦେବ, ତାଙ୍କ ସଖୀ ଓ ଅନ୍ୟ କଳାକାର ବୃନ୍ଦଙ୍କୁ ଗୀତ ଗୋବିନ୍ଦର ପରିବେଷଣ କରିବା ପାଇଁ ଦରବାରକୁ ଆମନ୍ତ୍ରଣ କରେ।
ମହାମନ୍ତ୍ରୀ, ଆଜି ମୁଁ ବହୁତ ଆନନ୍ଦିତ। ମହାପ୍ରଭୁଙ୍କର ଇଚ୍ଛା ସାକାର ହେଇଛି ଏବଂ ଗୀତ ଗୋବିନ୍ଦର ବି ରଚନା ସରିଯାଇଛି। ଆପଣ ମହାପ୍ରଭୁଙ୍କ ପରମ ଭକ୍ତ ଜୟଦେବ ଏବଂ ତାଙ୍କର ଭକ୍ତ ପ୍ରବର ଏବଂ ନୃତ୍ୟଶିଳ୍ପୀଙ୍କୁ ସସମ୍ମାନ ସହିତ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଆମନ୍ତ୍ରଣ କରାଯିବ ଏବଂ ସେଠାରେ ଗୀତ ଗୋବିନ୍ଦର ପରିବେଷଣ ହେବ।
ଯଥା ଆଜ୍ଞା ମହାରାଜ। ଯଥା ଆଜ୍ଞା ମହାରାଜ। ଜୟଦେବ, ଜୟଦେବ, ସଖୀ, ଆସନ୍ତୁ।
ଆଜ୍ଞା ମହାମନ୍ତ୍ରୀ।
ଆଉ ଆପଣଙ୍କର
ମହାରାଜଙ୍କର ଜୟ ହଉ।
राजा बुलाया है अभी नाचने के लिए।
ଆପଣ ଗୀତ ଗୋବିନ୍ଦର ପରିବେଷଣ କର।
ଆସ ସବୁ।
ଇସ୍କନ ଟିକେ ମାରୁଛନ୍ତି ଗୋସାଇ ଆଇଲେ।
ସଖୀ, ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ ତୁମେ ଓଡିଶୀ ନୃତ୍ୟ ଯୋଉ ଶିଖିଛ, ଗୀତ ଗୋବିନ୍ଦର ତାଳେ ତାଳେ ତୁମେ ଏଠାରେ ପରିବେଷଣ କରିବ।
ହଁ, ଏମିତି ଦେଖୁଥିଲି। ହଁ, ଏ ଝିଅଟା ବି ଦେଖ, ଏ ଝିଅ ନାଇଁ ହୋ, ତା ସ୍ତ୍ରୀ ତାର ଗୀତ ଗୋବିନ୍ଦ ଯେ ରଚନା ଜୟଦେବ ହଁ। ସମସ୍ତେ ତ ଓଡ଼ିଆ ଲୋକ।
ଆଚ୍ଛା, ତମେ
କାହାଣୀରେ। ହଁ, ହୋଇଥିବ ସେଟା।
चला क्यों नहीं रहे?
नहीं, इधर दोस्त है हम, इधर भाई लगे ये बोल रहे इसका सिर में लग रहा है, बोल रहे वो लगने से चलेगा।
नहीं, कोई चलेगा तो। अरे, आवाज क्यों नहीं आ रही यार इसकी?
आएगा तभी। ବରାବର ବଢ଼ିଆ କରୁଛନ୍ତି ରାଜା ରୋଲ।
ଧନ୍ୟ ଧନ୍ୟ ତୁମେ ଜୟଦେବ, ଧନ୍ୟ ତୁମ ଅଦ୍ଭୁତ ରଚନା। ମହାପ୍ରଭୁଙ୍କ ରାସଲୀଳା ଉପରେ ଆଧାରିତ ଏହି କାବ୍ୟ ସତରେ କାଳଜୟୀ, ଯୁଗ ଯୁଗ ଧରି ଜନମାନସରେ ଅମର ହୋଇ ରହିବ। ମହାପ୍ରଭୁଙ୍କ ପ୍ରଥମ ସେବକ ହିସାବରେ ମୁଁ ତୁମକୁ ଭାବ ବିହ୍ୱଳ ଭକ୍ତି ପ୍ରଦର୍ଶନ କରୁଛି।
ଆରେ ତୁମରି ପାଇଁ ସୃଷ୍ଟି ହୋଇଛି ଓଡ଼ିଶାର ନିଜସ୍ୱ ନୃତ୍ୟ ଓଡ଼ିଶୀ। ଆଉ ସଖୀ,
ହେ ପରମା ପ୍ରକୃତି, ମୋର ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ, ଦେହି ପଦ ପଲ୍ଲବ ମୁଦରମ।
ନା, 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 ନା ସ୍ୱାମୀ, ଏମିତି କରନ୍ତୁନି ସ୍ୱାମୀ, ଏମିତି କରନ୍ତୁନି। ସବୁ ସେଇ ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ସବୁ ସେଇ ମହାପ୍ରଭୁ ଲୀଳାମୟ ଜଗନ୍ନାଥଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାର କିଛି ଦିନ ଅନ୍ତରାଳରେ କବି ଜୟଦେବ ଗୀତ ଗୋବିନ୍ଦ ରଚନାର ପରିସମାପ୍ତି କଲେ। ଅଧ୍ୟାୟର ଏହି ମହାନ କାବ୍ୟ ରାଧାକୃଷ୍ଣଙ୍କ ଅପୂର୍ବ ପ୍ରେମ ଉପରେ ଆଧାରିତ। ଏଥିରେ ରାଧାଙ୍କର ମହନୀୟତା ଏବଂ ତାଙ୍କର କୃଷ୍ଣଙ୍କ ପ୍ରତି ପ୍ରେମର କମନୀୟ ଭାବନାର ବୃତ୍ତାନ୍ତର ପରିପ୍ରକାଶ 8ଟି ଭାବରେ ବର୍ଣ୍ଣନା କରାଯାଇଛି। ଏହି ଅଷ୍ଟନାୟିକାରୁ ଜନ୍ମ ନେଲା ପ୍ରସିଦ୍ଧ ନୃତ୍ୟଶୈଳୀ, ଯାହା ଓଡିଶୀ ନୃତ୍ୟ ଭାବରେ ବିଖ୍ୟାତ ଲାଭ କଲା।
सही लग रहा है।
ନିଜର ନୃତ୍ୟ ମାଧ୍ୟମରେ ଗୀତ ଗୋବିନ୍ଦକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କ ପ୍ରଥମ ଦେବଦାସୀ ରୂପରେ ଘୋଷଣା କରୁଛି, ଯେଉଁ ପର୍ଯ୍ୟନ୍ତ ଏ ଶ୍ରୀମନ୍ଦିର ଥିବ ସେ ପର୍ଯ୍ୟନ୍ତ ପହଡ଼ ପୂର୍ବରୁ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦର ପରିବେଷଣ ହେଉଥିବ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମ ଅପାର ଲୀଳା। ଜୟ ଜଗନ୍ନାଥ।